କେତେବେଳେ ଚାଲି ଚାଲି ଭାରତ ଭ୍ରମଣ କରି ତ କେତେବେଳେ ମଣିପୁର ହିଂସା ଅଞ୍ଚଳ ଗସ୍ତ କରି, ପୁଣି କେତେବେଳେ ବିଦେଶରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ତ କେତେବେଳେ ସଂସଦରେ ସରକାରଙ୍କ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇ ସବୁବେଳେ ଚର୍ଚ୍ଚାର କେନ୍ଦ୍ରରେ ରହିଥାନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାଂସଦ ପଦ ରଦ୍ଦ ହେବା ପରଠୁ ବିଭିନ୍ନ ଅଞ୍ଚଳ ବୁଲି ସରକାରଙ୍କ ବିରୋଧରେ ସେ କରୁଥିବା ବିଷୋଦ୍ଗାର ସୋସିଆଲ ମିଡ଼ିଆରେ ସେନ୍ସେସନ ପାଲଟୁଛି। ତାଙ୍କ ଭାଷଣ ମଧ୍ୟ ଖୁବ୍ ଭାଇରାଲ ହେଉଛି। କେହି କେହି ତାଙ୍କ କଥାକୁ ସମର୍ଥନ କରୁଥିବା ବେଳେ ଅନେକ ସମୟରେ ତାଙ୍କ ତଥ୍ୟବିହୀନ ବୟାନବାଜି ଯୋଗୁଁ ସେ ୟୁଜର୍ସଙ୍କ ଆଲୋଚନାର ଟାର୍ଗେଟ ମଧ୍ୟ ପାଲଟୁଛନ୍ତି। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଯାହାକୁ ନେଇ ଦେଶର ସବୁ ରାଜନୈତିକ ଦଳ ଏବେଠୁ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏହାରି ଭିତରେ ରାହୁଲ ମଧ୍ୟ ସଂସଦରେ ନିଜ ସଦସ୍ୟତା ଫେରି ପାଇବାକୁ କଡ଼ା କସରତ କରୁଛନ୍ତି। ଏବେ ରାହୁଲ ତାଙ୍କ ପ୍ରତି ଜନସମର୍ଥନ ଗୋଟାଇବା ପାଇଁ ଭରପୁର ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ଏହି ଫଟୋକୁ ଦେଖନ୍ତୁ। ସାଧାରଣତଃ ଚାଷୀ ସମାଜ କେନ୍ଦ୍ର ସରକାରଙ୍କ ଉପରେ ଟିକେ ମନଊଣା କରିଥିବା ବେଳେ ସେମାନଙ୍କ ଅନୁକମ୍ପା ପାଇବାକୁ ରାହୁଲ ଜୋରଦାର ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ହରିୟାଣାରୁ ଆସିଛି। ଆଣ୍ଠୁ ପର୍ଯ୍ୟନ୍ତ ପ୍ୟାଣ୍ଟ ଭାଙ୍ଗି ପାଣି କାଦୁଅ ଭରା କ୍ଷେତକୁ ଓହ୍ଲାଇଛନ୍ତି ରାହୁଲ। ଟ୍ରାକ୍ଟର ଚଲାଇଛନ୍ତି, ତଳି ରୋଇଛନ୍ତି। ଚାଷୀଙ୍କ ସହିତ ଆଲୋଚନା କରିଥିବା ବେଳେ ସେମାନଙ୍କ ସହ କିଛି ସମୟ ବିତାଇଥିବାର କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହାକୁ ରାହୁଲଙ୍କ ପଲିଟିକାଲ ଷ୍ଟଣ୍ଟ ବୋଲି କହୁଛନ୍ତି ୟୁଜର୍ସ। Bureau report, Odisha Reporter.